ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଳରୋକ କରାଯାଇଛି। ଚଳିତ ବର୍ଷ 2021 ଖରିଫ ଋତୁରେ ଭୟାବହ ମରୁଡ଼ି ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାର 85ଟି ଗ୍ରାମକୁ ବଞ୍ଚିତ ରଖାଯାଇଥିବା ପ୍ରତିବାଦରେ ଜିଲ୍ଲା କୃଷକ ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଳରୋକ କରିଥିବା ଜଣାପଡ଼ିଛି।
2021ରେ ଫସଲ ବୀମା ଟଙ୍କା ଯୋଗାଇ ଦେବା ଆମର ଦାବି। 2021ରେ ଫସଲ ବୀମା ଟଙ୍କା ଯୋଗାଇ ଦେବା ଆମର ଦାବି। 2021ରେ ଫସଲ ବୀମା ଟଙ୍କା ଯୋଗାଇ ଦେବା ଆମର ଦାବି। ଆମର ଦାବି।
ଜିଲ୍ଲାର ବଲାଙ୍ଗୀର, ଟିଟିଲାଗଡ଼ ଓ ଲାଠ ରେଳ ଷ୍ଟେସନରେ ରେଳରୋକ କରାଯାଇଛି। ଚାଷୀମାନଙ୍କ ଦାବି ଅନୁଯାୟୀ 2021 ଖରିଫ ଋତୁରେ କୃଷି ବୀମା ରାଶି ତୁରନ୍ତ ପ୍ରଦାନ କରିବା, ବଲାଙ୍ଗୀର ଜିଲ୍ଲା ଚିର ମରୁଡ଼ି ପ୍ରପୀଡ଼ିତ ଜିଲ୍ଲା ହୋଇଥିବା ସତ୍ତ୍ୱେ ବି ଏଥିପ୍ରତି ବିଶେଷ ଧ୍ୟାନ ଦିଆଯାଉନାହିଁ। ତେଣୁ ଜିଲ୍ଲା କୃଷକ ମହାସଂଘ ପକ୍ଷରୁ ଗତ 16 ତାରିଖରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ବୀମା ରାଶି ନ ମିଳିବାରୁ ବାଧ୍ୟ ହୋଇ ରେଳରୋକ କରାଯାଇଥିବା ଜଣାପଡ଼ିଛି। ମୁରିବାହାଲରୁ ସୁବାସ ମାଝୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ପ୍ରତିଟି ଘରକୁ ସ୍ୱଚ୍ଛ କରିବାର ସଂକଳ୍ପ ହାଇଜିନ୍ ପ୍ରୋ, ହଜାରରେ ଶ୍ରେଷ୍ଠ ବିକଳ୍ପ। ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋର toilet cleaner, floor cleaner, hand wash ଆଉ dish wash. Hygiene Pro, hygiene ରଖିବାରେ highest trusted brand. For business inquiry contact 7873456786 କିମ୍ବା 8339988831।
Smile Gold Jewelers, oh.